ଫୁଲଠୁ ଆରମ୍ଭ କରି ପନିପରିବା, କ୍ଷେତରେ ଖେଳୁଛି ସୁନାର ଫସଲ। ସେ ଗୋଲାପ ଫୁଲ ହେଉ ଅବା ପତ୍ରକୋବି, ଭଣ୍ଡା ହେଉ ବା କଦଳୀ, ହୃଷ୍ଟପୃଷ୍ଟ ପନିପରିବାରେ ଭରି ରହିଛି କ୍ଷେତ। ଏସବୁ ଫସଲ ପଛରେ ରହିଛି କିଛି କଏଦୀଙ୍କ ହାତ। ଏକଥା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ କ୍ଷେତ ଜେଲ୍ ପରିସରର। କିଛି କଏଦୀ ମିଶି ଏହି ଫସଲ କରିଛନ୍ତି। ଉଦଳା ଉପକାରାଗାରରେ ଏବେ 4 ଜଣ ଆଜୀବନ ସଜା କାଟୁଛନ୍ତି କଏଦୀ। ଜେଲ୍ ପରିସରରେ ସେମାନେ ଆରମ୍ଭ କରିଛନ୍ତି ଚାଷ କାମ, ଯାହାକୁ ଦେଖିଲେ ଆପଣ ବି ଭ୍ରମରେ ପଡ଼ିବେ ଯେ ଏହା କୌଣସି ପରିବା ଚାଷୀଙ୍କ କ୍ଷେତ ନୁହେଁ ତ। ଜେଲ୍ ପରିସରରେ ବିଭିନ୍ନ ପ୍ରକାରର ପନିପରିବା ଯଥା ଭେଣ୍ଡି, ବନ୍ଧାକୋବି, ଫୁଲକୋବି, ଅମୃତଭଣ୍ଡା, କଦଳୀ ଏବଂ ଶାଗ ଚାଷ କରିଛନ୍ତି କଏଦୀ। ପରିବା ଚାଷ ସହ ବିଭିନ୍ନ ଫୁଲ ଗଛ ମଧ୍ୟ ଲଗାଇଛନ୍ତି।
ଜେଲରେ ଆମେ ଏଇ ଚାଷବାସ କରୁଛୁ, ବଗିଚା ଚାଷ କରୁଛୁ। ଆଉ
କି କି ଚାଷ କରୁଛ?
ଆମର ବନ୍ଧାକୋବି, ଫୁଲକୋବି, ଗଣ୍ଠିକୋବି, ବିଭିନ୍ନ ପ୍ରକାର ଚାଷ ହେଉଛି ଆମର। ସାର୍ ଆମକୁ ସାହାଯ୍ୟ କରୁଛନ୍ତି, ସୁପରିଟେଣ୍ଡେଣ୍ଟ ସାର୍ ସାହାଯ୍ୟ କରୁଛନ୍ତି, ଆମର ଷ୍ଟାଫ୍ ସାର୍ ମାନେ ବି ସାହାଯ୍ୟ କରୁଛନ୍ତି।
ମୁଁ 8 ବର୍ଷ ହେଇଗଲାଣି।
ଆଚ୍ଛା, ଏଠି କ'ଣ କାମ କର?
ଚାଷବାସ କରନ୍ତି ଆଉ ସାର୍ମାନଙ୍କୁ ବି ସାହାଯ୍ୟ କରନ୍ତି।
କି କି ଚାଷ କର?
ଏକ ବନ୍ଧାକୋବି, ଫୁଲକୋବି, ଗଣ୍ଠିକୋବି।
ଇଏ ଯେଉଁ ତାଙ୍କର ଚାଷ କାମ କଲା ପରେ ଯେଉଁ ଚାଷରୁ ଯେଉଁ ବାହାରେ ଆମର ପନିପରିବା ସବୁ ବାହାରେ, ଫୁଲକୋବି, ବନ୍ଧାକୋବି, ଉଲକୋବି, ଅମୃତଭଣ୍ଡା ସେସବୁ ତାଙ୍କୁ ଇସ୍ୟୁ କରାଯାଏ ଏବଂ ଯାହା ବଳେ ଯେଉଁ ପରିବା ତାକୁ ଆମେ ଜେଲ୍ ଆଗରେ ଥିବା ମାର୍କେଟରେ ବିକ୍ରି କରୁ।
ବଜାରଠାରୁ କମ୍ ଦାମରେ ଏହି ପରିବା ମିଳୁଥିବା ବେଳେ ବିନା କୌଣସି ରାସାୟନିକ ସାରରେ ଏହି ପନିପରିବା ଚାଷ କରାଯାଉଛି। ଜୈବିକ ଉପାୟରେ କଏଦୀମାନେ ଏହି ଚାଷ କରୁଛନ୍ତି। ଏଥିପାଇଁ ଜେଲ୍ ତରଫରୁ ତାଙ୍କୁ କିଛି ଇନସେଣ୍ଟିଭ୍ ମଧ୍ୟ ମିଳୁଛି। ସକାଳ ହେଲେ ହାତରେ କୋଦାଳ ଧରି କଏଦୀ ଲାଗିପଡ଼ନ୍ତି ଚାଷ କାମରେ। କିପରି ଭଲ ଫସଲ ହେବ ଏବଂ 2 ପଇସା ରୋଜଗାର କରିହେବ, ସେହି ଆଶାରେ କଟୁଥାଏ ଦିନ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।